Hello everyone, welcome to my YouTube channel. ଆଜି ତୁମ ପାଇଁ ମୁଁ ନେଇ ଆସିଛି ଦଶମ ଶ୍ରେଣୀ, ଓକେ, ଦଶମ ଶ୍ରେଣୀ 2024ରେ ଯେଉଁ ତୁମର ପ୍ରି ବୋର୍ଡ଼ ଏକ୍ଜାମ୍ ହେଲା, ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁ ହେଉଛି, ତା'ର ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସ ମାନେ GSC subject, okay. କ'ଣ GSC? Okay, ଜିଏସ୍ସିର କ'ଣ ସବଜେକ୍ଟିଭ୍ କୋଶ୍ଚିନ୍ ମୁଁ ଆଣିଛି, ଯେଉଁଟାକି ତୁମ ପ୍ରି ବୋର୍ଡ଼ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ସବଜେକ୍ଟିଭ୍ ଅଛି। ଦେଖ, ପ୍ରଥମେ ଫିଜିକାଲ୍ ସାଇନ୍ସର 4 ମାର୍କିଆ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ଦେଖ, ଟିକେ ଜୁମ୍ ଆଉଟ୍ କରିଦେଉଛି। ଦେଖ, 4 ମାର୍କିଆ କୋଶ୍ଚିନ୍। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆମର, ପ୍ରତିସରଣାଙ୍କ କ'ଣ, ନହେଲେ ଏହା ମାଧ୍ୟମ ଗୁଡ଼ିକରେ ଆଲୋକର ବେଗ କିପରି ସମ୍ପର୍କିତ? ଫାର୍ଷ୍ଟ ଏଇଟା ଦେଲା। ସେକେଣ୍ଡ ଦେଲା, ଟିଣ୍ଡଲ ସିଦ୍ଧାନ୍ତକୁ ଗୋଟିଏ ଉଦାହରଣ ଦେଇ ବୁଝାଅ। ଓକେ, ବୁଝିପାରୁଛ? 3 ନମ୍ବର ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀର ମଧ୍ୟରେ ଚାରୋଟି, ଟିକେ ରୁହ, ଆଉ ଟିକେ ଜୁମ୍ ଆଉଟ୍ କରିଦେଉଛି, ଚାରୋଟି ପ୍ରଭେଦ ଲେଖ। ଓକେ, ବୁଝିପାରିଲ? ତମର ଏ ସବୁ ତିନିଟା ଯାକ ଅଛି ତମର କ'ଣ 4 ମାର୍କିଆ। ଓକେ, 4 ମାର୍କିଆ କୋଶ୍ଚିନ୍ ଅଛି, ତ ମୁଁ ଭାବୁଛି ଆରାମସେ ତୁମେ କରିପାରିବ। ଦେଖ, ଫାଷ୍ଟ ମୁଁ ଆଉଥରେ କରିଦେଉଛି, ପ୍ରତିସରଣାଙ୍କ କ'ଣ, ଏହା ମାଧ୍ୟମ ଗୁଡ଼ିକରେ ଆଲୋକର ବେଗ କିପରି ସମ୍ପର୍କିତ, ଟିଣ୍ଡଲ ସିଦ୍ଧାନ୍ତକୁ ଗୋଟିଏ ଉଦାହରଣ ଦେଇ ବୁଝାଅ, ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଫଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ଚାରୋଟି ପ୍ରଭେଦ ଲେଖ। ତାପରେ ଦେଖିବା ଆମେ 3 ମାର୍କିଆ କୋଶ୍ଚିନ୍। ଓକେ, ଦେଖ, ସେଇ ଫିଜିକାଲ ସାଇନ୍ସର ଅଛି 3 ମାର୍କ କୋଶ୍ଚିନ୍। ଫାଷ୍ଟ ଅଛି ଆମର, N2 ଅଣୁର ଗଠନ ଚିତ୍ର ସହ ବୁଝାଅ। ଓକେ, N2 ଅଣୁ ଯେଉଁ N2 ଅଣୁର ଗଠନ ଚିତ୍ର ସହ ବୁଝାଅ। ସେକେଣ୍ଡ ଦେଲା ଆମର, ସଂଶ୍ଳେଷଣ ଓ ବିସ୍ଥାପନ ପ୍ରତିକ୍ରିୟାର ଗୋଟିଏ ଲେଖା ଉଦାହରଣ ଦିଅ। ଆଶା କରୁଛି ଏଇଟା ତୁମ ବହୁତ ହି ସହଜ ହେବ, କାରଣ ଫାଷ୍ଟ ବିଷୟ ବହୁତ ଇଜି ଥିବ, ସଂଶ୍ଳେଷଣ ଓ ବିସ୍ଥାପନ। ଓକେ, ତ ସବୁ ସବଜେକ୍ଟର କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ବୋର୍ଡ଼ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ବି ମୁଁ କୋଶ୍ଚିନ୍ ଆଣିବି। ସେଥିପାଇଁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବ, ଯେମିତିକି ସବୁ ଯେତେବେଳେ ବି କୋଶ୍ଚିନ୍ ଆସିବ ତୁମେ ସାଙ୍ଗେ ସାଙ୍ଗେ ଦେଖିପାରିବ। ଓକେ, ପ୍ରି ବୋର୍ଡ଼ ହେଉ, ବୋର୍ଡ଼ ହେଉ, ସବୁବେଳେ କୋଶ୍ଚିନ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବ ନାହିଁ। ସବସ୍କ୍ରାଇବ୍ କର ଏବେ ହିଁ, ଆଉ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର। ଓକେ, ସାଙ୍ଗମାନଙ୍କୁ ହେଇପାରିବ ଯଦି ସେୟାର ବି କରିଦିଅ। ତାପରେ 3 ଦେଲା, ପ୍ରଶମନୀକରଣ କ'ଣ ଉଦାହରଣ ସହ ବୁଝାଅ। ପ୍ରଶମନୀକରଣ କ'ଣ ଉଦାହରଣ ସହ ବୁଝାଅ। 4 ନମ୍ବର ଦେଲା, ସଂକ୍ଷାରଣ କ'ଣ, ରହଣି ଅବସ୍ଥା କ'ଣ। ଏଇଟାକ କୋଶ୍ଚିନ୍। ଓକେ, ତାପରେ ଦେଖିବା 2 ମାର୍କିଆ କୋଶ୍ଚିନ୍ କ'ଣ ଅଛି। ଦେଖ, 2 ମାର୍କ କୋଶ୍ଚିନ୍, ଜାରଣ ପ୍ରକ୍ରିୟାର ଦୁଇଟି ଉଦାହରଣ ଦିଅ। ହେଲା, ଜାରଣ ପ୍ରକ୍ରିୟା, ଜାରଣ ଜାଣିଥିବ। ଆଉ 2 ନମ୍ବର ଦେଲା, 1 କିଲୋ ୱାଟ୍ ଆୱାରକୁ ଜୁଲରେ ପରିଣତ କରିବ। 3 ନମ୍ବର ଦେଲା, କାଲସିନେସନ୍ କ'ଣ? ଓକେ, କାଲସିନେସନ୍ ପ୍ରଣାଳୀଟା ପଦ୍ଧତିଟା କ'ଣ, ତାକୁ ଏକ୍ସପ୍ଲେନ୍ କରିବ। ତାପରେ ଦେଲେ ପ୍ରତିଫଳନ ନିୟମ, ଯେତିକି ପ୍ରତିଫଳନର ନିୟମ ଅଛି, ଓକେ, ନିୟମ ଅଛି, ସବୁ ଯାକ ତମେ ଲେଖିବ। ତାପରେ ଆମର ଆଇଲା life science. Okay, life science pre board exam subjective, ଏଇଟା ବି 2024 ପାଇଁ। ଓକେ, କ୍ଲାସ୍ 10th life ସାଇନ୍ସର ଫାଷ୍ଟ ଦେଖିବା 4 ମାର୍କିଆ କୋଶ୍ଚିନ୍। ଫାଷ୍ଟ ଦେଲା ଆମର, ଅନ୍ଧକାର ପ୍ରତିକ୍ରିୟା କ'ଣ? ପ୍ରଥମ ଅଧ୍ୟାୟ ଅଛି ପୋଷଣରେ ଅନ୍ଧକାର ପ୍ରକ୍ରିୟା, ଆଲୋକ ହେଲା, ଅନ୍ଧକାର ପ୍ରକ୍ରିୟା, ଏଇଟା ତମେ ଦେଖିଦେବ। ତାପରେ ଦେଲା, ସପୁଷ୍ପକ ଆକୃତିଜୀବୀ ଉଦ୍ଭିଦର ସମାୟନ ପ୍ରକ୍ରିୟା ବୁଝାଅ। ଓକେ, ବୁଝିପାରୁଛ? 3 ନମ୍ବର ଦେଖିବା, ମାନେ 3 ମାର୍କିଆ କୋଶ୍ଚିନ୍। ଓକେ, ବୁଝିପାରୁଛ ତ? ଦେଖ, ସମବିଭାଜନ କ'ଣ? ସେକେଣ୍ଡ ଦେଲା, ମଣିଷ ଶୁକ୍ରାଣୁର ନାମାଙ୍କିତ ଚିତ୍ର। ଏଇଟା କ'ଣ? ବର୍ଣ୍ଣନା ଅନାବଶ୍ୟକ ହେଲା, ବର୍ଣ୍ଣନା ଅନାବଶ୍ୟକ। ଓକେ, ତମର ଯେଉଁ 10th ହେଲା, 10thର ହାଫ୍ ଇୟର୍ଲିରେ ବି ତମର ଶୁକ୍ରାଣୁର ନାମାଙ୍କିତ ଚିତ୍ର ପଡ଼ିଥିଲା, ତ ସେଥିପାଇଁ ପ୍ରି ବୋର୍ଡ଼ରେ ବି ପଡ଼ିବ। ଓକେ, ସମବିଭାଜନ କ'ଣ, ଶୁକ୍ରାଣୁର ନାମାଙ୍କିତ ଚିତ୍ର। ତାପରେ ଦେଲା ଆମର ସଶକ୍ତି ତତ୍ତ୍ୱ ହେଲା, ସଶକ୍ତି ତତ୍ତ୍ୱ, ଏଇଟା ଦନ୍ତେଶ ହେବ, ପ୍ରିଣ୍ଟିଂ ଟିକେ ମିଷ୍ଟେକ୍ ହେଇଯାଉଛି, କାରଣ ନିଜେ ଟାଇପ୍ କରିକି ତୁମ ପାଇଁ ଆଣିଛି ଏତେ କଷ୍ଟରେ।
ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିବ। ସବୁ ସବଜେକ୍ଟ, ସବୁ ପରୀକ୍ଷା ପୂର୍ବରୁ ସବୁ ସବଜେକ୍ଟର କୋଶ୍ଚିନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ଆଉ ସବୁ କୋଶ୍ଚିନ୍ର PDF ହେଲା, PDF ଆଉ ଫଟୋ ପାଇବା ପାଇଁ କ'ଣ କରିବ? ଟେଲିଗ୍ରାମରେ ଜଏନ୍ ହେଇଯିବ। ଓକେ, ଟେଲିଗ୍ରାମରେ ଜଏନ୍ ହେଇଯିବ। ଟେଲିଗ୍ରାମ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତାପରେ ଦେଖ, 4 ନମ୍ବର ଦେଲେ ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ କ'ଣ? ବୁଝିପାରୁଛ? ରେଚନ ବ୍ୟତୀତ ବୃକକର ଅନ୍ୟ କାର୍ଯ୍ୟ ଗୁଡ଼ିକ କ'ଣ? ତାପରେ ଦେଖିବା 2 ମାର୍କିଆ କୋଶ୍ଚିନ୍ କ'ଣ ଅଛି। ଲାଇଫ୍ ସାଇନ୍ସ 2 ମାର୍କିଆ କୋଶ୍ଚିନ୍। ଟୀକା ପ୍ରସ୍ତୁତିର ସୋପାନ ଗୁଡ଼ିକ ଲେଖ। 2ରେ ଦେଲା ଅମ୍ଳ ବର୍ଷା କ'ଣ ଏବଂ ଏହାର ପ୍ରଭାବ। ଓକେ, ଆଉ ଥରେ ପଢ଼ିଦେଉଛି, ଟୀକା ପ୍ରସ୍ତୁତିର ସୋପାନ ଗୁଡ଼ିକ କ'ଣ ଲେଖ। ସେକେଣ୍ଡ ଦେଲା ଅମ୍ଳ ବର୍ଷା କ'ଣ ଏବଂ ଏହାର ପ୍ରଭାବ। ତ ଏତିକି ଥିଲା ତୁମର କୋଶ୍ଚିନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ। ସବୁ ପରୀକ୍ଷା ପୂର୍ବରୁ ସବୁ ସବଜେକ୍ଟର 100% କରେକ୍ଟ କୋଶ୍ଚିନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଓକେ, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। Thank you.